ସୁନା ବେଶରେ ଏତେ କୋଟିର ଅଳଙ୍କାର ପିନ୍ଧନ୍ତି ତିନି ଠାକୁର, କେବଳ ଗୋଟିଏ ମୁକୁଟର ଦାମ୍ ଜାଣିଲେ ଉଡିଯିବ ହୋସ୍। ମହାପ୍ରଭୁଙ୍କ ବାହୁଡା ଯାତ୍ରା ପରେ ତିନି ଠାକୁର ତିନି ରଥରେ ସୁନା ବେଶରେ ଦର୍ଶନ ଦିଅନ୍ତି। ମହାପ୍ରଭୁଙ୍କ ଅପରୂପ ସୌନ୍ଦର୍ଯ୍ୟ ଭକ୍ତଙ୍କୁ ମୋହିତ କରେ। ମହାପ୍ରଭୁଙ୍କ ସୁନାବେଶ ଦର୍ଶନ ପାଇଁ ଭକ୍ତମାନେ ଖୁବ୍ ଭିଡ଼ ଜମାନ୍ତି। ହେଲେ ଆପଣ ଜାଣିଛନ୍ତି କି, ତିନି ଠାକୁରଙ୍କୁ ସୁନାବେଶରେ ପ୍ରାୟ 208 କିଲୋଗ୍ରାମ ଓଜନର ସୁନା ଲାଗି ହୋଇଥାଏ, ଯାହାର ମୂଲ୍ୟ ଶହ ଶହ କୋଟି ଟଙ୍କା। ଶ୍ରୀମନ୍ଦିର ପ୍ରଶାସନର ରିପୋର୍ଟ ଅନୁଯାୟୀ ଏହି ସୁନାର ବର୍ତ୍ତମାନ ବଜାର ମୂଲ୍ୟ ପ୍ରାୟ 201 କୋଟି ଟଙ୍କାରୁ ମଧ୍ୟ ଅଧିକ ହେବ। ମହାପ୍ରଭୁ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର ଏବଂ ଦେବୀ ସୁଭଦ୍ରା ମିଳିତ ଭାବେ 208 କେଜି ଓଜନର ସୁନା ଅଳଙ୍କାରରେ ସୁସଜ୍ଜିତ ହୁଅନ୍ତି। ତିନି ଠାକୁର ସୁନାର ମୁକୁଟ ସମେତ ସୁନାର ହାର, କିରୀଟ, ଶ୍ରୀଭୁଜ, ପୟର, ବାହୁବଳୀ, ବାଜୁବନ୍ଧ, ଚକ୍ର, ପଦ୍ମ, ଶଙ୍ଖ, ଗଦା, ହଳ ଓ ମୁସଳ ଆଦିର ସୁନାର ଆଭୂଷଣରେ ଆଭୂଷିତ ହୋଇଥାନ୍ତି। ସେଥିରୁ ମହାପ୍ରଭୁ ଜଗନ୍ନାଥ ଯେଉଁ ସୁନା ମୁକୁଟ ପିନ୍ଧନ୍ତି, ତାହା କେବଳ 610 ତୋଳା ଓଜନର। ଗୋଟିଏ ତୋଳା ପାଖାପାଖି 12 ଗ୍ରାମ ହୋଇଥାଏ। ଏହି ହିସାବରେ ମହାପ୍ରଭୁଙ୍କ ମୁକୁଟର ଓଜନ କେବଳ 7 କିଲୋ 300 ଗ୍ରାମ ପାଖାପାଖି। ବଡ଼ ଠାକୁର ବଳଭଦ୍ରଙ୍କ ସୁନାର ଓଜନ 5 କିଲୋ 200 ଗ୍ରାମ। ସେହିପରି ଦେବୀ ସୁଭଦ୍ରାଙ୍କ ମୁକୁଟର ଓଜନ 3 କିଲୋ 200 ଗ୍ରାମ। ତିନି ଠାକୁର ପିନ୍ଧୁଥିବା ପ୍ରତ୍ୟେକ ସୁନା ହାରର ଓଜନ 1 କିଲୋ 400 ଗ୍ରାମରୁ ଅଧିକ। ସୁନାବେଶ ହେଉଛି ରଥଯାତ୍ରାର ବେଶ ପ୍ରାଚୀନ ପରମ୍ପରା। ସୁନାବେଶରେ ବ୍ୟବହୃତ ସୁନା ଅଳଙ୍କାର ଶ୍ରୀମନ୍ଦିର ଭଣ୍ଡାରରୁ ଆସେ, ଯାହା ରାଜରାଜୁଡ଼ାଙ୍କ ଅବଦାନ ଏବଂ ଭକ୍ତଙ୍କ ଦାନରେ ସଂଗୃହୀତ ହୋଇଛି। ତିନି ଠାକୁରଙ୍କୁ ସୁନା ଅଳଙ୍କାରରେ ଆଭୂଷିତ କରିବା ପୂର୍ବରୁ ସେସବୁକୁ ଭଲ ଭାବେ ପରିଷ୍କାର କରାଯାଏ। ମନ୍ଦିରର କିଛି ନିର୍ଦ୍ଦିଷ୍ଟ ସେବକ ଏହି କାର୍ଯ୍ୟ କରିଥାନ୍ତି। ସୁନାବେଶ ତିନି ଠାକୁରଙ୍କ ଦିବ୍ୟ ଶୋଭା ଏବଂ ଐଶ୍ୱର୍ଯ୍ୟକୁ ପ୍ରଦର୍ଶିତ କରେ। ତିନି ଠାକୁରଙ୍କ ଦିବ୍ୟ ବେଶକୁ ଦର୍ଶନ କରିବା ଲାଗି ଭକ୍ତମାନେ ଜମା ହୁଅନ୍ତି ଓ ମହାପ୍ରଭୁଙ୍କ ଦର୍ଶନ କରି ଅପାର ଶାନ୍ତି ଓ ଆଶୀର୍ବାଦ ଲାଭ କରନ୍ତି। ତେବେ ଆପଣ ଏଥର ମହାପ୍ରଭୁଙ୍କ ସୁନାବେଶ ଦର୍ଶନ କରିବାର ସୌଭାଗ୍ୟ ପାଇଥିଲେ କି ନାହିଁ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।